ସାଥୀ। ଏ ସୁମନ ମୁଁ ଜାଣିନି କି ଚିହ୍ନିନି।
ଦେଖ, ଏମିତି କହି ତମେ ସୁମନକୁ ଠକି ଦେଇପାରିବନି। ସୁମନ ତା ନିଜ ଜୀବନ ତମକୁ ବେଶୀ ଭଲ ପାଏ।
ଏ ଦୀପାଳି, ତମେ ବି ତମ ନିଜ ଜୀବନକୁ ମତେ ବେଶୀ ଭଲ ପାଅ।
ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଏ ଯେ ତମେ ତାଠୁ ଦୂରେଇ ଗଲେ ତା ଦେହରୁ ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ। ଆରେ କୋଉ ସୁମନକୁ ବଞ୍ଚେଇବାକୁ ଯାଇ ଦୀପାଳିକୁ ମୋ ପାଖକୁ ଫେରେଇ ଦେଇପାରିବିନି, ମୋ ଦୀପାଳି ଅଧିକାର ପ୍ରାୟ ଦେଇପାରିବିନି। ଏ ଜନ୍ମରେ ତମେ କେବଳ ମୋର, ମୁଁ କେବଳ ତମର। ଗୋଟେ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତମେ ମୋ ସ୍ତ୍ରୀ, ତମେ ମୋ ଅଧା ରାତିର ସାଥୀ।
ମୁଁ କିନ୍ତୁ ଚାହୁଁଛି ଏଇ ଗୋଟେ ଜନ୍ମ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ।
ଆରେ କିଏ ସେ ସୁମନ? କାହିଁକି ତା ପାଇଁ ତମ ତ ଦୟା, କାହିଁକି ଏତେ ଦରଦ? ଆରେ କାହିଁକି ତମେ ତମ ଅଧିକାରକୁ ତାକୁ ଦାନ କରିବାକୁ ଚେଷ୍ଟା କର? ଏ ସୁମନ କିଏ?
ସୁମନ ପ୍ରକୃତରେ ମୋ ସାନ ଭଉଣୀ ଅର୍ଚ୍ଚନା।
ତମେ ତମ ସାନ ଭଉଣୀକୁ ପାଇସାରିଛ?
ହଁ, ମୁଁ ମୋ ସାନ ଭଉଣୀକୁ ପାଇସାରିଛି, ପାଇସାରିଛି ମୋ ଅର୍ଚ୍ଚନାକୁ, କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀକୁ।
ଆରେ କାମନା ଥିବା କାମ ତମେ ତମ ସ୍ୱାମୀ କେବେ ହଜିବନି। ସାରା ଜୀବନ ପାଇଁ ତମ ଏଇ ପଣତକାନିରେ ବାନ୍ଧି ହେବେ।
ମୋ ପଣତକାନିରେ ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମେ ମୋ ସାନ ଭଉଣୀର ପଣତକାନିରେ ବାନ୍ଧି ହେଇବ।
ଏ ଜନ୍ମରେ ତମେ କେବଳ ମୋର, ମୁଁ କେବଳ ତମର।
ତମେ ତମ ସାନ ଭଉଣୀ ହବା ପାଇଁ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି। ଦେଖ, ମୁଁ ଆତ୍ମହତ୍ୟା କଲେ ମୋ ଭଉଣୀ ଆତ୍ମହତ୍ୟା କରିଦେବ, କେହି ବଞ୍ଚେଇ ପାରିବେନି ତାକୁ। ହଜି ହଜି ଏତେ ଦିନ ପରେ ପାଇଛି ଯେତେବେଳେ, ମୁଁ ତାକୁ ହଜେଇ ଦେବାକୁ ଚାହୁଁନି।
ଆଉ ତମେ କଣ ଚାହୁଁଛ? ତମ ସ୍ୱାମୀଟା ସବୁଦିନ ପାଇଁ ହଜିଯାଉ, ଆତ୍ମହତ୍ୟା କରିବାକୁ ଯିବ?
ତମେ ଏତେ ବଡ଼ କଥା କୁହନି। ଦେଖ, ତମେ ମୋର ନହେଲେ କଣ ହେଲା, ମୁଁ ଚାହୁଁଛି ତମେ ସାରା ଜୀବନ ମୋ ସାନ ଭଉଣୀର ପଣତକାନିରେ ବାନ୍ଧି ହେଇବ।
ଆଉ ତମ ସ୍ୱାମୀ କେମିତି ଆଉ ତା ପଣତକାନିରେ ବାନ୍ଧି ହେବେ?
ତମେ ମୋ ସ୍ୱାମୀ ହେଲ କେତେବେଳେ?
ହଁ?
ତମେ ତ ସୁମନକୁ ବେଦୀ ଉପରେ ବସି ବାହା ହେଇସାରିଛ। ଅତି ବ୍ରାହ୍ମଣକୁ ସାକ୍ଷୀ ରଖି ତମେ ସୁମନ ମଥା ସିନ୍ଦୁର ପିନ୍ଧେଇ ସାରିଛ।
ସିନ୍ଦୁର ମୋ ପାଇଁ ସିନ୍ଦୁର ନୁହେଁ, ଅତୀତ କଥା ମନେ ପଡ଼ିଲେ ମାନେ ସୁମନକୁ ଜାଣିକି ଚିହ୍ନିବି। ଚାଲ ଦୀପାଳି, ଚାଲ ଦୀପାଳି।
କେମିତି? ଅଙ୍କଲ, ସୁମନ ସେନ୍ସ ଫେରିଲା ନା?
ସୁମନର ସେନ୍ସ ଫେରିବା ପୂର୍ବରୁ ତୁ ତୋ ସ୍ୱାମୀକୁ ନେଇ ଏଠୁ ଚାଲିଯା।
ଅଙ୍କଲ, ତମେ ଆପଣ?
ମୁଁ ସବୁ ଶୁଣି ସାରିଛି ମା, ମୁଁ ସବୁ ଜାଣି ସାରିଛି। ପ୍ରୀତମର ଦୋଷ କଥା ମନେ ପଡ଼ିଯାଇଛି ମାନେ ସେ ନିଶ୍ଚୟ ଭୁଲି ଯାଇଥିବ ସୁମନ ସହିତ ତାର ସମ୍ପର୍କକୁ, ଆଉ ଭୁଲି ଯାଇଥିବ ସୁମନ ସହିତ ତା ବାହାଘରକୁ। ଆଉ ସବୁ ପରେ ତୋ ସ୍ୱାମୀ ତତେ ମିଳିଯାଇଛି ମାନେ ତୋ ସ୍ୱାମୀକି ନେଇ ତୋ ଘରକୁ ଚାଲି ଚାଲ।
କେମିତି ଚାଲିଯିବି ଅଙ୍କଲ? ସୁମନ ୟାଙ୍କୁ କେତେ ଭଲ ପାଏ ସେ କଥା ଆପଣ ଜାଣିନାହାନ୍ତି। ଇଏ ସୁମନଟା ଦୂରେଇ ଗଲା ପରେ ସୁମନଟା ଯଦି ମରିଯାଏ?
ତା ଭାଗ୍ୟରେ ଯାହା ଥିବ ଟିକେ ସେଇଆ ହବନି ମା। ମୋ ଝିଅର ଖୁସି ପାଇଁ ମୁଁ ତମମାନଙ୍କ ଭାଗ୍ୟକୁ ବଦଳେଇ ଦେଇପାରିବିନି କୌଣସି ପରିସ୍ଥିତିରେ। ତମ ଦାମ୍ପତ୍ୟ ଜୀବନ ପାଦରେ ଚଢ଼େଇ ପକାଉଛି, ମୁଁ ଡଷ୍ଟବିନରୁ ଫିଙ୍ଗି ଦେଇପାରିବିନି।
ଠିକ କହିଛନ୍ତି ଅଙ୍କଲ। ମୁଁ ଜାଣିଛି ଦୀପାଳିର ଅଧିକାରକୁ ଆଉ କାହାକୁ ଦେଇପାରିବି।
ତମକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ଦୀପାଳି,
ସୁମନର ଜୀବନ ମରଣର ସମସ୍ୟା।
ଏଇଟା ବି ମୋ ଜୀବନ ମରଣର ସମସ୍ୟା। ତୁମେ ମୋ ସ୍ତ୍ରୀ। ମୋ ବାପର ଜୀବନ ଲମ୍ବା ତ୍ୟାଗ ମୁଁ ସ୍ଥିର କରି ସାରିଛି। ଆଉ ତମେ ଯଦି ଜୋର କରି ମତେ ଆଉ କାହା ସହ ଛନ୍ଦିବାକୁ ଚେଷ୍ଟା କରିବ, ବାପରେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ପ୍ରୀତମ, ନାଇଁ।
ତ ନୁହେଁ, ମୁଁ ଦୀପ। ଏଇ ଦୀପାଳିର ସ୍ୱାମୀ ଦୀପକ ମୁଁ।
ଦୀପାଳି ଏବଂ ଦୀପକ କେବେ ବି ସୁମନର ପ୍ରୀତମ ହେଇପାରିବନି। ସୁମନର ସେନ୍ସ ଫେରିବା ପୂର୍ବରୁ ତମମାନେ ଏଠୁ ଚାଲିଯାଅ। ଆଉ କେବେ ମୁଁ ସୁମନ।